କଟକ ଜିଲ୍ଲା ନିଆଳି ବ୍ଲକରେ ଦେଖିବାକୁ ମିଳିଛି ବହୁମୁଖୀ ଲଢେଇର ଅଭିଯାନ। ଦିନ ଥିଲା ନିଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ଦୃଶ୍ୟ ଟିକେ ଭିନ୍ନ ଧରଣର ଦେଖିବାକୁ ମିଳିଛି। ଏନେଇ ନିଆଳିର ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଶଶିକାନ୍ତ ଲେଙ୍କାଙ୍କ ନେତୃତ୍ୱରେ ଶେଖ ଇସଲାମ, କେଦାରନାଥ ସାହୁ ଏବଂ ବହୁ କଂଗ୍ରେସର ଯୁବନେତାଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ କରାଇଥିଲେ। ନିଆଳିରେ 21 ବର୍ଷ ଧରି ଯେଉଁ ଦୁର୍ନୀତି ହୋଇଛି, ତା ଉପରେ ବର୍ଣ୍ଣନା କରିଥିଲେ।
ମୁଁ ମଲିକ ଇସମାଇଲ, ନିଆଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି।
ନୂଆ ଆପଣ ଯୁବ କଂଗ୍ରେସର ଦାୟିତ୍ୱ ନେଇଛନ୍ତି, କ'ଣ ରହିବ? ଯୁବକମାନଙ୍କୁ କେମିତି ଆପଣ ଏକତ୍ରିତ କରିବେ? ଏଡ଼ ବଡ଼ ଦଳ ଆପଣଙ୍କ ବିରୁଦ୍ଧରେ ରହିଛି, ଏଡ଼ ବଡ଼ ଦଳ ବିଜୁ ଜନତା ଦଳ, କ୍ଷମତାଶାଳୀ, ଅର୍ଥବଳ, ବାହୁବଳ ସବୁ ଆପଣମାନେ ଯେଉଁଟା ଅଭିଯୋଗ କରୁଛନ୍ତି, କେମିତି ତାକୁ ପ୍ରତିହତ କରିବେ ଆପଣ?
ବର୍ତ୍ତମାନ ସବୁବେଳେ ପାଇଁ ଯୁବକମାନଙ୍କ ସାଥିରେ କଂଗ୍ରେସ ରହିଛି, ଯୁବ କଂଗ୍ରେସ ରହିଛି, ଏବେ ବି ଯୁବ କଂଗ୍ରେସ ରହିବ। ଆଗାମୀ ଦିନରେ ଏ ଯେଉଁ ବେକାରୀ ସଂସ୍ଥା ବଢ଼ି ଚାଲିଛି ଆଉ ଏ ଯୁବକମାନଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେଇ ଚାଲିଛି, ବେକାରୀ ବଢ଼ି ଚାଲିଛନ୍ତି, ଆମେ ଏହା ଉପରେ ବହୁତ ଲଢ଼ିବୁ। ଯାହାକି ଓଡ଼ିଶାରେ ଟୋଟାଲି ବି କିଛି ଚାକିରି ନାହିଁ, ସେ ଚାକିରି ପାଇଁ ଆମେ ବହୁତ ଲଢ଼ିବୁ ଯୁବକମାନଙ୍କ ପାଇଁ। ଏ ଯେଉଁ ବେକାରୀ ସମସ୍ୟା ବଢ଼ି ଚାଲିଛି, ତାକୁ କେମିତି ହଟିବ, ଏ ହେଉଛି ଆମର ମୂଳ ସମସ୍ୟା। ଆଗାମୀ ଇଲେକ୍ସନରେ ବି ଆମର ଏଇ ମୁଦ୍ଦା ରହିବ ଯେ ସବୁ ଯୁବକମାନଙ୍କୁ ଚାକିରି ଦିଆଯିବ ଏବଂ ସବୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସେଇଟା ଆମେ କରିବୁ।
ସବୁ ଦୁର୍ନୀତି କରୁଛି, କିନ୍ତୁ ଏତେ ଲୋକଙ୍କର ଭୋଟ ପାଉଛି ଦଳ ବିଜୁ ଜନତା ଦଳ, ସରକାର ରହୁଛି, କେମିତି ରହୁଛି ଏବଂ ଆପଣ କେମିତି ସରକାରକୁ ପୁଣି ଆସିବେ?
ବିଜୁ ଜନତା ଦଳର ଗୋଟିଏ ବଡ଼ ଦୁର୍ନୀତି ହେଉଛି, ସେ ଭୋଟ ବେଳେ ପଇସା ଖର୍ଚ୍ଚ କରେ, ପ୍ରଚୁର ମାତ୍ରାରେ ପଇସା ଏବଂ ବାହୁବଳ ଖର୍ଚ୍ଚ କରି ଭୋଟ ନିଏ ଆଉ ଜୋର ଜବରଦସ୍ତ ବୁଥ୍ କ୍ୟାପଚର କରେ। ଆପଣମାନେ ନିଶ୍ଚିତ ଭାବରେ ମନେ ରଖି ଜାଣିବେ, 2015 ମସିହାରେ ଏଇ ଚାଷୀ ପାଇଁ ଜଣେ RTIରେ ମାଗିଥିଲା କୃପା ସିନ୍ଧୁ ସ୍ୱାଇଁ, ଯାହାକୁ ହତ୍ୟା କରାଗଲା। କାରଣ ବିଜେଡ଼ି ଦଳ ସବୁବେଳେ ଚାଷୀମାନଙ୍କ ଟଙ୍କାକୁ ହରଲୁଟ କରିଛି ଏବଂ ଚାଷୀମାନଙ୍କ ପଇସାକୁ ସବୁ ସମୟରେ ଅନ୍ୟମାନଙ୍କ ନାଁରେ ଚଞ୍ଚକତା କରି ନେଇଛି, ଯେଉଁଥିପାଇଁ ସେ RTIରେ ମାଗିଥିଲା ବେଳେ ତାକୁ ଏଇ ବିଜେଡ଼ିର କର୍ମୀମାନେ ହତ୍ୟା କଲେ ମିଶିକିରି। କିନ୍ତୁ ସେଥିପାଇଁ ମଧ୍ୟ ବିଧାୟକର ଟିକିଏ ମଧ୍ୟ ମାନେ ତାଙ୍କର ଶୋଚନା ବି ରହିଲା ନାହିଁ। ଏବେ ଗୋଟେ ଛୋଟିଆ କଥା ଆପଣଙ୍କୁ ମାନେ ଅନୁରୋଧ କରୁଛି, ନିଆଳି ମାଟିର ଗର୍ବ ଓ ଗୌରବ ଗୁରୁପ୍ରସାଦ ମହାପାତ୍ର ଗୋଟେ ନିଆଳି ମେଡ଼ିକାଲକୁ 6 ଲକ୍ଷ 47, 6 କୋଟି 47 ଲକ୍ଷ ଟଙ୍କା ଦାନ କରିଛନ୍ତି। କିନ୍ତୁ ଜଣେ ସ୍ୱାସ୍ଥ୍ୟକର୍ମୀ ହେଇ ଏବଂ ଜଣେ ଡକ୍ଟର ପ୍ରମୋଦ କୁମାର, ଯେଉଁ ପ୍ରମୋଦ ମଲ୍ଲିକ ପ୍ରଫେସର ମଧ୍ୟ ହେଇକି ମଧ୍ୟ ସେ ସ୍ୱାସ୍ଥ୍ୟର ଚିନ୍ତା କରୁନାହାନ୍ତି। ଏତେ ଟଙ୍କା ଆସିଛି, କେମିତି ନିଆଳି ମାଟିର ଗର୍ବ ଗୌରବ ବଢ଼ିବ, ନିଆଳି ମେଡ଼ିକାଲରେ କେମିତି ଜନନୀ ସୁରକ୍ଷା ହେବ, ଏଥିପାଇଁ ମଧ୍ୟ ବିଧାୟକର ଚିନ୍ତା ହିଁ ନାହିଁ। ଏ ଦଳ ଏବଂ ଟୋଟାଲ ଆପଣ ଦେଖିବେ, ଖଜୁରୀ ଗଛ ଏମିତି କି ଗୁଣ ଗାଇ ମୂଳରୁ ପାହାଚ ପାହାଚ, ଏଠି ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ଆଜି ଆମର ବିଧାୟକ ପର୍ଯ୍ୟନ୍ତ ସମ ଦୁର୍ନୀତିରେ ବ୍ୟସ୍ତ ଏବଂ ଯେତେ ପ୍ରଶାସନ ଅଛନ୍ତି ସବୁ ଶାସକମାନେ ବିଜେଡ଼ି ଦଳ ଚାମଚା ହେଇଛନ୍ତି, ଯେଉଁଟାକି ଆଜି କଂଗ୍ରେସକୁ କଂଗ୍ରେସ ଏଇଥିପାଇଁ କଂଗ୍ରେସ ଏଇସବୁ ମୁଦ୍ଦା ନେଇ ନିଶ୍ଚିତ ଭାବେ ଲଢ଼ିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଦଖଲ କରିବ ଏବଂ ପ୍ରମାଣ କରିବ ନିଆଳି ମାଟିରେ କଂଗ୍ରେସର ପତାକା କିଭଳି ଉଡ଼ୁଛି।
ଆପଣ ଆଜି ଯେଉଁ ପ୍ରେସ୍ ଇସ୍ତାହାର ହେଲା, ସବୁ ଦୁର୍ନୀତି ବିଷୟରେ କହିଲେ, ଜଣେଇଲେ, ସରକାରଙ୍କୁ ଜଣେଇଲେ, ଜନସାଧାରଣଙ୍କୁ ଜଣେଇଲେ। ସମସ୍ୟା ସମାଧାନ ନହେଲେ ଆପଣ କ'ଣ କରିବେ? କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କର?
ଆଜି ଯେଉଁ ଦୁର୍ନୀତି ବିଷୟରେ ଆପଣମାନଙ୍କର ଜରିଆରେ ଜନସାଧାରଣମାନଙ୍କୁ ଜଣାଗଲା, ଯଦି BDO ଆ ଉପରେ କୌଣସି କାର୍ଯ୍ୟ ନ କରନ୍ତି କିମ୍ବା ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆପଣ ମଧ୍ୟ ଲେଖିକିରି ଜଣାଇଛୁ, ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ କଂଗ୍ରେସ ଦଳ ତରଫରୁ। ନିଆଳିର ଅନେକ ନେତା ବି ମଧ୍ୟ ଯୋଗ ଦେବେ। ନୂତନ କରି ନବନିର୍ବାଚିତ ଜିଲ୍ଲା ସଭାପତି ମାନସ ଚୌଧୁରୀ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ଏବଂ ଆମ ସ୍ଥାନୀୟ ସମସ୍ତ ନେତାମାନଙ୍କୁ ନେଇ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ବୋଲି ଆମର ପ୍ରସ୍ତାବ ଅଛି।
କଂଗ୍ରେସର ସ୍ଥିତି ଟିକେ ଅଞ୍ଚଳରେ ଭଲ ନାହିଁ, ଯାହା ପୂର୍ବ ନିର୍ବାଚନରୁ ଜଣାପଡ଼େ। କେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ଆଗରେ କେମିତି ସଚେତନ କରିବେ ଆପଣଙ୍କ ସେମାନଙ୍କୁ ଆପଣଙ୍କ ପ୍ରତି ଆସିବା ପାଇଁ?
ଦେଖନ୍ତୁ, ସାରା ଭାରତବର୍ଷର ସବୁଠାରୁ ସର୍ବପୁରାତନ ଏବଂ ସବୁଠାରୁ ବଡ଼ ଦଳ ଆଜିର ମଧ୍ୟ କଂଗ୍ରେସ ଦଳ ଅଛି। ଆପଣମାନେ ନିଆଳି ଇତିହାସ ଭଲ ଭାବରେ ଜାଣିଥିବେ। ନିଆଳିରେ ଯେଉଁ କଂଗ୍ରେସ ପ୍ରେମୀମାନେ ଅଛନ୍ତି ଏବଂ କଂଗ୍ରେସ ଲୋକ ଅଛନ୍ତି, ଆଜିର ଦିନରେ ସେମାନେ ନିଷ୍ପେଷିତ ହେଇଛନ୍ତି ଏବଂ ତାଙ୍କୁ ଅନେକ ପ୍ରକାର ନିର୍ଯାତନା ମଧ୍ୟ ଦିଆଯାଇଛି। ଶାସକ ଦଳ କର୍ମୀମାନେ ଦେଇଛନ୍ତି, ବିଧାୟକ ଦେଇଛନ୍ତି ଏବଂ ଏଠି ଯେଉଁ ଶାସନ କଳ ନିଆଳିରେ ଅଛି, ଅନେକ ନିର୍ଯାତନା ଦେଇଛନ୍ତି, ଆପଣମାନେ ଜାଣିଛନ୍ତି। କିନ୍ତୁ ନିଆଳି କଂଗ୍ରେସ ଆପଣମାନେ ବିଗତ ଦିନରେ ଜାଣିଥିବେ, ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ନିଆଳି ମାଟିରେ ଅତ୍ୟଧିକ ସଂଖ୍ୟାରେ ହୁଏ। ନିଆଳି କଂଗ୍ରେସ ସବୁବେଳେ ସାଧାରଣ ଜନତାଙ୍କ ପାଖରେ ଅଛି ଏବଂ ଆମ ଲଢ଼େଇ ଆଜିଠାରୁ ଆରମ୍ଭ ହେଲା। ଏ ଲଢ଼େଇ ସବୁଦିନ ଜନସାଧାରଣଙ୍କ ପାଇଁ ଆମର ଚାଲିବ ଏବଂ କଂଗ୍ରେସ ଦଳ ସବୁବେଳେ ନିଆଳି ମାଟିର ଜନସାଧାରଣଙ୍କ ପ୍ରତି ସଚେତନ ଅଛି।
ଆଗାମୀ କିଛି ଦିନ ଭିତରେ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପାଇଁ କଂଗ୍ରେସର ମୁଦ୍ଦା କ'ଣ ରହିବ?
କଂଗ୍ରେସର ଅନେକ ମୁଦ୍ଦା ଅଛି, ସ୍ଥାନୀୟ ମୁଦ୍ଦା ଅଛି। ଆପଣମାନେ କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ କିମ୍ବା ବିଜୁଳି, ପାନୀୟ ଜଳର ସମସ୍ୟା ଏବଂ ଚାଷୀ। କଂଗ୍ରେସ ସରକାର ଅମଳରେ ଯେଉଁ ଲିଫ୍ଟ ଇରିଗେସନ୍ ଅନେକ ହେଇଥିଲା ନିଆଳିରେ, ଆଜି ସମସ୍ତ ଲିଫ୍ଟ ଇରିଗେସନ୍ ଅଚଳ ହୋଇପଡ଼ିଛି ଏବଂ ସରକାର ଯେଉଁ ବାବା ନେଉଛନ୍ତି, ଡିଣ୍ଡିମା ପିଟୁଛନ୍ତି ଏବଂ ସ୍ୱଚ୍ଛ ଶାସନ କରୁଛୁ, ଚାଷୀମାନଙ୍କ ପାଇଁ ଅଛୁ, ଗରିବମାନଙ୍କ ପାଇଁ ଅଛୁ, ତା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମର ଯେଉଁ ରଣନୀତି କଂଗ୍ରେସ ପ୍ରସ୍ତୁତ କରିଥିଲା 2017 ମସିହାରେ, ସେଇ ରଣନୀତି ଆମେ ମଧ୍ୟ 2022 ମସିହା ପାଇଁ ପ୍ରସ୍ତୁତ କରିସାରିଛୁ। ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କଂଗ୍ରେସ ଦଳରେ ଆପଣମାନେ ଦେଖିବେ, ଆଗାମୀ ଦିନରେ କଂଗ୍ରେସ ଦଳରେ ଅନେକ ଲୋକ, ଅନେକ ଅନ୍ୟ ଦଳର ଲୋକ କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି ଏବଂ କଂଗ୍ରେସ ଦଳ ନିଶ୍ଚିନ୍ତ ରୂପେ ସୁଦୃଢ଼ ହେବ। ଆଉ 2022 ମସିହା ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ।
ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।